ଯନ୍ତ୍ର ମନ୍ତ୍ର ଓ ତନ୍ତ୍ରର ପୀଠ ସୁବର୍ଣ୍ଣପୁର ଖଦାଳପଡ଼ା ନିଆଁମଡ଼ା ଯାତ୍ରାରେ ତନ୍ତ୍ରର ପ୍ରୟୋଗ ହୋଇଥାଏ। ବରୁଆମାନଙ୍କ ପରେ ଶ୍ରଦ୍ଧାଳୁମାନେ ନିଆଁରେ ଚାଲିଥାନ୍ତି। ଏହି ଉତ୍ସବ ଦେଖିବା ସହ ନିଆଁ ଉପରେ ଚାଲି ଠାକୁରାଣୀଙ୍କ କୃପା ପାଇବା ପାଇଁ ପ୍ରତିବର୍ଷ ଲାଗିଥାଏ ଲୋକଙ୍କ ଭିଡ଼।
ସୁବର୍ଣ୍ଣପୁର ଖଦାଳପଡାରେ କଇଁଫୁଲ ବା ନିଆଁମଡ଼ା ଯାତ୍ରା। ଅଧିଷ୍ଠାତ୍ରୀ ଦେବୀଙ୍କ ପୀଠରେ କାର୍ତ୍ତିକ ପ୍ରତିପଦା ତିଥିରୁ ଆରମ୍ଭ ହୋଇ 3 ଦିନ ଧରି ଚାଲିଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ନିଆଁମଡ଼ା। ପୂଜାପାଠ ପରେ ଢୋଲ, ନିଶାନ, ମହୁରୀର ତାଳେ ତାଳେ ନୃତ୍ୟ କରିଥାନ୍ତି ବରୁଆମାନେ। ଠାକୁରାଣୀ ପୀଠରୁ ନାଚି ନାଚି ବରୁଆମାନେ ନିଆଁମଡ଼ା ପଡ଼ିଆକୁ ଆସିଥାନ୍ତି। ସେଠାରେ ଜ୍ୱଳନ୍ତ ଅଙ୍ଗାର ଉପରେ ଚାଲିବା ପରେ ଶ୍ରଦ୍ଧାଳୁମାନେ ଖାଲି ପାଦରେ ନିଆଁ ଉପରେ ଚାଲିଥାନ୍ତି। ଏହି ନିଆଁରେ ଚାଲିଲେ ମନସ୍କାମନା ପୂର୍ଣ୍ଣ ହେବା ସହ ରୋଗ ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଏଇଟା ଆରମ୍ଭ ହୁଏ ଦଶହରାଠୁ ଆଉ ଅଶ୍ୱିନ ପୁନି ବାସିରେ ଆମ ନିଆଁମଡ଼ା ଯାତ୍ରା ହୁଏ। ଲୋକଙ୍କର ବହୁତ ଶ୍ରଦ୍ଧା ଆନନ୍ଦରେ ଆମେ ପାଳିତ କରୁ ଏବଂ ସେ ନିଆଁରେ ଚାଲିଲେ ବି ମଧ୍ୟ କିଛି ହୁଏ ନାହିଁ। ମାଆଙ୍କର ଆଶୀର୍ବାଦ ଥାଏ, ଠାକୁରାଣୀ ମାଆଙ୍କର, ତାଙ୍କ କରୁଣାରେ ବହୁତ ସଫଳ ବଢ଼ି ଆସେ। ସମସ୍ତଙ୍କର ମାନସିକ ବି ସଫଳ ହୋଇଥାଏ।
ବୁଢ଼ା ବୁଢ଼ୀ ଅମଳରୁ ବୁଢ଼ୀ ମା ଠାକୁରାଣୀଙ୍କର ଧର୍ମରୁ ଆମେ ସମସ୍ତେ ଏଇଟା ମା ଠାକୁରାଣୀଙ୍କର ପୂଜା ମାନି ଆସୁଛୁଁ। ଆରୁ ସବୁ କାର୍ଯ୍ୟକ୍ରମ ଆମର ସମସ୍ତଙ୍କର ଆଶୀର୍ବାଦ ସମସ୍ତଙ୍କୁ ଦଉଛୁଁ। ଆରୁ ଏସବୁ ନେଇକରି ଆମେ କାର୍ଯ୍ୟକ୍ରମ କରୁଛୁଁ, ନିଆଁମଡ଼ା ବି କରୁଛୁଁ।
ନିଆଁମଡ଼ା ଯାତ୍ରାରେ ତନ୍ତ୍ରର ପ୍ରୟୋଗ ଦେଖିବାକୁ ମିଳେ। ଯନ୍ତ୍ର ଓ ମନ୍ତ୍ରର ପ୍ରୟୋଗରେ ଅଗ୍ନିସ୍ତମ୍ଭନ ମନ୍ତ୍ର ପ୍ରୟୋଗ କରି ନିଆଁକୁ ଶାନ୍ତ କରାଯାଏ। ଫଳରେ ନିଆଁ ଉପରେ ଖାଲି ପାଦରେ ଚାଲିଲେ ବି ତାହା ଶୀତଳତା ପ୍ରଦାୟକ ହୋଇଥାଏ ବୋଲି ଗବେଷକମାନେ କହନ୍ତି।
ବରୁଆ ଯାହାଙ୍କର ଦେହରେ ଦୈବୀ ଶକ୍ତି ସବାର ହେଇଥିସି, ସେ ନିଆଁ ଉପରେ ଚାଲି ଚାଲି ଯାଏସନ୍ ଖାଲି ପାଦରେ। ଏବଂ ଖାଲି ସେ ନୁହେଁ, ଦେଖୁଥିବାର ଭକ୍ତମାନେ ଯେମାନଙ୍କର ବିଶ୍ୱାସ ଅଛେ, ସେମାନେ ବି ଚାଲିକିରି ଗଲେ ତାଙ୍କର କିଛି କ୍ଷତି ନାଇଁ ହୁଏ, ନିଆଁ ଉପରେ ଯଦିଓ ଚାଲିକିରି ଯାଏସନ୍। ତ ଇତାର ପଛଆଡ଼େ ହୁଏତ କିଛି ବୈଜ୍ଞାନିକ ତଥ୍ୟ ଥାଇପାରେ, କିନ୍ତୁ ଲୋକଙ୍କର ବିଶ୍ୱାସ ରହିଛେ ଏବଂ ଏଇ ପ୍ରକାର ଅଲୌକିକ ଘଟଣାକେ ନିଜେ ଆଖିରେ ଦେଖବାର୍ ଲାଗି ଏବଂ ତାର ଅନୁଭୂତି ନେବାର୍ ଲାଗି ଆଜି ବି ବହୁତ ଭକ୍ତ ସେନେ ସମାଗମ ହେସନ୍।
ଗଡ଼ଜାତ ଶାସନ ଅମଳରୁ ପାରମ୍ପରିକ ରୀତିନୀତିରେ ପାଳିତ ହୋଇଆସୁଛି ଠାକୁରାଣୀ ଯାତ୍ରା ବା ନିଆଁମଡ଼ା ଯାତ୍ରା। ଏଭଳି ଏକ ଅନନ୍ୟ ଉତ୍ସବ ଦେଖିବା ଏବଂ ନିଆଁ ଉପରେ ଚାଲି ଠାକୁରାଣୀଙ୍କ କୃପା ପାଇବାକୁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।